ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଉଠିଲି। ଉଠିକି ଆଜି ଟିକେ ବୁଲିବାକୁ ଯିବାର ଅଛି। ଦେଖିବା ପ୍ଲାନ୍ କ'ଣ କେମିତି ହେଉଛି। ଆଜି ନୀଳମାଧବ ଯିବାର ଅଛି। ନୀଳମାଧବ ବୁଲିବାକୁ ଯିବି, ଆପଣମାନଙ୍କୁ ବି ନେଇକି ଯିବି। ଆସନ୍ତୁ। ପୂର୍ବ ଭିଡ଼ିଓରେ ବହୁତ ଗୋଟେ ବ୍ୟାଡ଼୍ କମେଣ୍ଟ ଆସିଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁନି ଦେଖନ୍ତୁନି, କିନ୍ତୁ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, କାହିଁକିନା ଫ୍ୟାମିଲିର ସମସ୍ତେ ଦେଖୁଛନ୍ତି। ଟିଫିନ୍ କରିବା। ବ୍ରସ୍ କରିସାରିକି ଆସିଲି। ଟିଫିନ୍ରେ ଆଜି କ'ଣ ହେଇଛି ଦେଖିବା, କିଣା ହେଇକି ଆସିଲା। ଆଜି ଟିଫିନ୍ରେ ଇଟିଲି, ବରା, ଚପ୍, ଘୁଗୁନି ଖାଇଦେବା। ଗାଧେଇକି ଆସିଲି। ଏବେ ଯାଉଛି ଶୁଖାଶୁଖି କରିବି ଛାତରେ, ତାପରେ ଯିବା ମାର୍କେଟ, ଦେଖିବା କ'ଣ କ'ଣ ହେଉଛି। ଛାତ ଉପରକୁ ଆସିଥିଲି, ଶୁଖେଇଲି, ଶୁଖାଶୁଖି କରିଦେଲି। ସେପଟେ ସବୁ ଶୁଖା ହେଇଛି। ଶୁଖେଇକି ଏଠି ରୁମ୍କୁ ଯିବି, ଟିକେ କ'ଣ ମୁହଁ ଫୁହଁ ସଫା କରିକି ତାପରେ ଯିବି। କାମ ଅଛି, ମାର୍କେଟ ଯିବି, ତାପରେ ଦେଖିବା କ'ଣ ହେଉଛି। ଦୋକାନରେ ୱାରିଂ କାମ ଅଲମୋଷ୍ଟ ଶେଷ। ସେପଟେ ଆଉ ଖାଲି ଉପର ଗୁଡ଼ା ତାର ଛଡ଼ା ହେଇଛି, ଲାଗିବ, ବାଲାରି ଲାଗିବ, ହୋଲ୍ଡର ଲାଗିବ, ସମ୍ପୂର୍ଣ୍ଣ ହେବ। ଏଇଟା ଆମ ଦୋକାନ ନା, ଏଇଟା ହୋର୍ଡ଼ିଂଟା। ସରିଗଲେ ଦେଖିବା କେମିତି କ'ଣ ଦେଖାଯାଉଛି, କେମିତି କ'ଣ ହେଉଛି। ଆଜି ଖାଇବାରେ ଭାତ, ସନ୍ତୁଳା, ମିକ୍ସଚର, ପାମ୍ପଡ଼ ଆଉ ଭଜା ଖାଇଦେବା, ତାପରେ ଦେଖିବା। ଆଜି ରାତିରେ ଭୋଜି ହେବାର ଅଛି, ଦେଖିବା, ସୁଟିଂ କରିକି ଦେଖେଇବି। ମାର୍କେଟ ବାହାରୁଛି। ମାର୍କେଟରେ ଆଜି ଟିକେ ଚିକେନ୍ ଆଣିବା, ଚିକେନ୍ ଆଣିକି ରୋଷେଇ କରିବା। ଆଜି ଭୋଜି କରୁଛୁ ଆମେ ସାଙ୍ଗମାନେ। ଦେଖିବା କ'ଣ ଭୋଜି ହେଉଛି, କ'ଣ ନାହିଁ। ଚିକେନ ଭୋଜି ହେଉଛି। ଏଇଠି ମ୍ୟାରିନେଟ୍ କରିକି ରେଡ଼ି କରିଦେଇଛି। ତାପରେ ଖାଇବା। ରୋଷେଇବାସ କରିସାରିକି ଆସନ୍ତୁ ଯିବା, ରୋଷେଇବାସ କରିବା ଯିବା। ଗାଡ଼ିଟା ଥୁଆ ହେଇଛି, ଗାଡ଼ିଟା ଘରେ ଥୋଇଦେବା। ୟାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା 45 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ରୋଷେଇ କରିବା। ଚିକେନ ରୋଷେଇ ଆରମ୍ଭ ହେଲା। ଏବେ ପିଆଜ ଫିଆଜ ଦେଇଦେଇଛି, ଚିକେନ ରୋଷେଇ ଚାଲିଛି। ଆଗକୁ ଆଗକୁ କ'ଣ କେମିତି ହେବ ଦେଖିବା। ଚିକେନରେ ପିଆଜ ଦେଇଦେଇଛି, ଗରମ ମସଲା ଦେଇଛି, ଚିକେନ କଷା ଚାଲିଛି। ମସଲାଟା ବସେଇ ଦେଇଛି, ମସଲାଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଳୁ ପକେଇବା। ଆଳୁ ଫାଳୁ ପକେଇକି ଆଜି ଚିକେନ କଷାଟା ରେଡ଼ି ପୁରା କରିକି ଖାଇବା। ଦେଖିବେ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଚିକେନଟା ପୁରା ପକେଇ ଦେଇକି ପୁରା କେମିତି ଦେଖାହେଉଛି କଲର୍ଟା। ରାତିରେ ଲାଇଟ୍କୁ ଦେଖାଯାଉନି ଭଲରେ। ସାଙ୍ଗମାନେ, ଆଜି 15 ଜଣଙ୍କ ପାଇଁ ରୋଷେଇ ହେଉଛି। ଦେଖନ୍ତୁ, ଚିକେନ କଲର୍ଟା କେମିତି ଆସିଛି, ପୁରା ବୋବାଲ। ଆଜି ଆସନ୍ତୁ ଖାଇବା, ସମସ୍ତେ ମିଶିକି ଖାଇବା। 15 ଜଣଙ୍କ ପାଇଁ ଚିକେନ କରିଛି ଆଜି। ଫାର୍ଷ୍ଟ ଟାଇମ୍ ଏତେ ଜଣଙ୍କ ପାଇଁ ମୁଁ ଚିକେନ କଲି। ସେଦିନ 2.5 କିଲୋ କରିଥିଲି, ଆଜି 4 କିଲୋ କରିଛି। ଦେଖିବା ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଚିକେନଟା କେମିତି ଆସିଛି। ଚିକେନଟା ପୁରା ରେଡ଼ି, ଏକ ନମ୍ବର। ଦେଖିବା କେମିତି ହେଇଛି କ'ଣ ନାହିଁ, ଖାଇଲା ବେଳେ ଟେଷ୍ଟ କରିକି କହିବି। ଯଦି ଭଲ ଲାଗୁଛି କହିବେ ମୋତେ। ଭୋଜି ଭାତ ସରିଲା, ଏବେ ଘରକୁ ଆସିଲି। ଏବେ ରୁମ୍ରେ ଏଡ଼ିଟିଂ କରିବି। ଭିଡ଼ିଓ ସୁଟିଂ କରିପାରିଲିନି ଖାଇଲା ବେଳେ, କାହିଁକିନା ମୁଁ ବାଡ଼ାବୁଡ଼ି ଭଲ ମନ୍ଦ କରୁଥିଲି। ନେକ୍ସଟ ଭିଡ଼ିଓ କେତେବେଳେ ଏମିତି ଭୋଜି ଭାତ ଗଲେ ଖାଇଲା ବେଳେ ଦେଖେଇବି। ସରି, ଭିଡ଼ିଓ ଯଦି ଭଲ ଲାଗୁଛି ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସୁନୀଲ କୁକୁ ବ୍ଲଗ୍କୁ ଏଇଠି ରଖୁଛି। Thank you so much for watching.